ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟ। ସେପଟେ ବୋଝ ଉପରେ ନଳିତା ବିଡ଼ା ପାଲଟିଛି କର୍କଟ ରୋଗ। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ବିନ୍ଧାଣିମା ପଞ୍ଚାୟତ ହାଟସାହିର ବାସିନ୍ଦା କୁଳମଣି ପ୍ରଧାନ। କୁଳମଣିଙ୍କ ବଡ଼ ଝିଅ ମାମୁନି କର୍କଟ ରୋଗରେ ଆକ୍ରାନ୍ତ। ତାଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ବିନ୍ଧାଣିମା ପଞ୍ଚାୟତ ହାଟସାହିର ବାସିନ୍ଦା କୁଳମଣି ପ୍ରଧାନ। ତିନି ଝିଅ, ସ୍ତ୍ରୀ ଓ ଗୋଟିଏ ପୁଅକୁ ନେଇ ତାଙ୍କ ସଂସାର। ଗାଁ ଛକରେ ସାଇକେଲ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି କୁଳମଣି। ସବୁକିଛି ଠିକ୍ ଚାଲିଥିଲା। ଏଇ କିଛି ଦିନ ହେବ ବଡ଼ ଝିଅ ମାମୁନି କର୍କଟ ରୋଗରେ ଆକ୍ରାନ୍ତ। ଏହା ଜାଣିବା ପରେ ଏ ପରିବାର ଆଖିରୁ ନିଦ ହଜିଯାଇଛି। ଚିକିତ୍ସା ପାଇଁ ଦିନରେ ସାଇକେଲ ଦୋକାନ ଆଉ ରାତିରେ ସିଲେଇ କରି ଅର୍ଥ ଯୋଗାଡ଼ କରୁଛନ୍ତି କୁଳମଣି।
କ୍ୟାନ୍ସର ଗତି କରୁଛି, କେମୋ ଦିଆହେବ। ରିପୋର୍ଟ ଆଣିବା ପାଇଁ ଆମକୁ 15 ଦିନ 20 ଦିନ ସେ ଟାଇମ୍ ଦେଲେ। ଆଉ ପେସେଣ୍ଟକୁ କାହିଁ ରଖିବ, 5 ଦିନ ହେଇଛି ଅପରେସନ୍ ହେଇଛି, ଘରକୁ ନେଇଯାଅ, ରିପୋର୍ଟ ଆସିଲା ପରେ ଆମେ ଦେଖିକି ଯାହା କରିବୁ। ସେଠୁ ରିପୋର୍ଟ ନେଇକି ଦେଖାଇଲା ପରେ ସିଏ କହିଲେ ଯେ ବର୍ତ୍ତମାନ କେମୋ ଦିଆହେବ। କେମୋ ଡକ୍ଟର ରମେଶ କୁମାର ପରିଡ଼ାଙ୍କୁ ସେ ରେଫର କରିଦେଲେ। ତାଙ୍କୁ ଦେଖାଇଲା ପରେ ସିଏ କହିଲେ ଆହୁରି ରିପୋର୍ଟ ଆସିବ। ରିପୋର୍ଟ ଅନେଇକି ଆମକୁ 3 ମାସ ହେଇଗଲା। ଏବେ ଚାହୁଁଛୁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଯେଉଁ ସବୁ କିଛି ଆମକୁ ମିଳନ୍ତା, ମୋ ଝିଅଟାକୁ ଟ୍ରିଟମେଣ୍ଟ କରିପାରନ୍ତି।
ଝିଅର ଅଣ୍ଟା ପେନ୍ ହେଲା, ଗୋଡ଼ ପେନ୍ ହେଲା, ମେଡ଼ିକାଲ ନେଲୁ ଟ୍ରିଟମେଣ୍ଟ କରିବାକୁ। ଯେତିକି ପଇସା ପତ୍ର କିଛି ପାଖରେ ନଥିଲା, ଘର ବନ୍ଧା ପକାଇଲୁ, 70,000 ଟଙ୍କା ଆଣିଲୁ, ଝିଅକୁ ନେଇକି ଭଲ କଲୁ। ଯେତିକି ଥିଲା ସେତିକିରେ କରିକି ଆଣିକି ଆସିଲୁ। ଆଉ କଳିଙ୍ଗ ଟିଭିରୁ କିଛି ମାଧ୍ୟମରେ କିଛି ସହାୟତା ମିଳିଲେ ଝିଅକୁ ଭଲ କରିବୁ।
ଝିଅର ଚିକିତ୍ସା ପାଇଁ ନିଜ ଘରକୁ 70,000 ଟଙ୍କାରେ ବନ୍ଧା ରଖିଛନ୍ତି କୁଳମଣି। ସେପଟେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 5,000 ଟଙ୍କା ସହାୟତା ମିଳିଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଆମଠାରୁ ଜାଣିବା ପରେ ମାମୁନିଙ୍କ ଚିକିତ୍ସା ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ତାର ସହାୟତା ଯାର ନିହାତି ୟାର ମାନେ ଆର୍ଥିକ ପରିସ୍ଥିତି ଦୁର୍ବଳ ଅଛି, ତେଣୁକରି ତାକୁ କିଭଳି ରୋଗରୁ ମୁକ୍ତି କରାଯାଇପାରିବ ଆଉ ୟାକୁ ଆମେ ବିଧାୟକଙ୍କ ସହିତ ପରାମର୍ଶ କରିଥିଲୁ। ସେ ବି ବିଧାୟକ ମହୋଦୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବା ପାଇଁ।
ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।